ନାହିଁ ନାହିଁରେ ଚାଲିଛି ଗଞ୍ଜାମ ବେଗୁନିଆପଡ଼ା ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତର ଓ କର୍ମଚାରୀଙ୍କ ଅଭାବ ଯୋଗୁଁ ଅସୁବିଧା ଭୋଗୁଛନ୍ତି ଶହ ଶହ ରୋଗୀ। 2010ରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନତ ହୋଇଥିବା ଡାକ୍ତରଖାନାରେ ଏବେ ଜଣେ ମାତ୍ର ଡାକ୍ତର ଅଛନ୍ତି। ମେଡିସିନ, ଶିଶୁ ରୋଗ ଏବଂ ସ୍ତ୍ରୀ ଓ ପ୍ରସୂତି ରୋଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଖାଲି ରହିଛି। ଏଠାରେ ନିଯୁକ୍ତି ପାଇଥିବା ଆୟୁଷ ଡାକ୍ତର 3ରୁ 4 ଦିନ ଆସୁଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ସଂଖ୍ୟା ଅଧିକ ହେବାରୁ ଜଣେ ମାତ୍ର ଡାକ୍ତର ଚିକିତ୍ସା ଯୋଗାଇବା ସମ୍ଭବ ହେଉନଥିବା ଅଭିଯୋଗ ହୋଇଛି।
ଚିକିତ୍ସା ଭଲ ହେଉଛନ୍ତି, ଯାହା ଆସୁଛନ୍ତି ଚିକିତ୍ସା ଭଲରେ ଯାଉଛନ୍ତି, କିନ୍ତୁ ରୋଗ ଡାକ୍ତର ଆଉ ରହିବା କଥା ରହୁନାହାନ୍ତି। କେଉଁ କାରଣ ରହୁନାହାନ୍ତି ସେଟା ଆମେ ତ କହିପାରିବୁନି, ମୂର୍ଖ ଲୋକ।
କେତେ ଜଣ ଡାକ୍ତର ଅଛନ୍ତି ବର୍ତ୍ତମାନ?
ଜଣେ ମୁଁ ଜାଣିପାରୁଛି, ଜଣେ ଅଛନ୍ତି, ରହୁଛନ୍ତି। ଆମର ସରକାର ଯେଉଁ ଅଛନ୍ତି ତାଙ୍କେ ଆଣିକି ଏଇଠି ପହଞ୍ଚାନ୍ତେ ବୋଲେ ଆମର ଲୋକ ଉପକୃତ ହେନ୍ତେ, ଉପକୃତ ହେଇକରି ବି ଆଉ ପଦାକୁ ଯାଇପାରନ୍ତେନି, ଏଇଠି ଭଲ ହେଇକି ଘରକୁ ଯାଆନ୍ତେ। ସେଇଟା ତ ହେଇପାରୁନି। ଜଣେ ଡାକ୍ତର ସେ ଯେତିକି ପାରିବେ ସେତିକି ଯେତିକି ଲୋକଙ୍କର ସୁବିଧା କରୁଛନ୍ତି ଆଉ।
ଏ ଜଣେ ଡକ୍ଟର ସିନା ଆଜ୍ଞା, ଏ 5 ଜଣ ଡକ୍ଟର କାମ କରିବେ। ତେଣୁ ସେ ଆଉ ଡକ୍ଟର ଆୟୁଷ ଜଣେ ଡକ୍ଟର ବି ଅଛନ୍ତି, ସେ ବି ଆସି ଚଲେଇଛନ୍ତି। ଆଉ ଚିକିତ୍ସା ବୋଲେ ଆଉ ଦିନ ଚାଲିବା କଥା। ଆଉ ଆମର ମାନେ କମ୍ପାରେଟିଭଲି ଅନ୍ୟ ହସ୍ପିଟାଲ ତୁଳନାରେ ଆମର ଭଲ ଚିକିତ୍ସା ଚାଲିଛି ସାର୍। 2 ଜଣ ଡକ୍ଟର ଅଛନ୍ତି, ଗୋଟେ ଆୟୁଷ ଡକ୍ଟର ଅଛନ୍ତି, ଜଣେ ସର୍ଜନ ପ୍ରଧାନ ସାର୍ ଅଛନ୍ତି, ଆଉ ସିନିୟର ଡକ୍ଟର ଜଣେ।
କେତେ ଜଣ ରହିବା କଥା?
ରହିବା କଥା ଏକ୍ଜାକ୍ଟ ମୁଁ କହିପାରିନି, ଯେହେତୁ ସେଇଟା ଅଫିସ୍ ଷ୍ଟାଫ୍ ଜାଣି, ମୁଁ ଜାଣିବିନି କେତେ ଜଣ କ'ଣ ପାଇଁ କେତେ ପୋଷ୍ଟ କେତେ କ୍ରିଏଟ୍ ପେଡ଼ିଆଟ୍ରିକ୍ ଗାଇନିକ୍ ସର୍ଜରୀ ଏଗୁଡ଼ା ବି ଶୁଣୁଥିଲି ଖାଲି ଦରକାର ବୋଲିକିରି, କାହିଁ ସେଗୁଡ଼ା ସବୁ ତ ମୁଁ ଏକ୍ଜାକ୍ଟ ସେଗୁଡ଼ା ବି କହିପାରିବିନି, ସେଇଟା ଅଫିସ୍ ଷ୍ଟାଫ୍ ଜାଣିବେ।
ସେହିପରି ରାହାଡ଼ରେ ଥିବା ପ୍ରାଥମିକ ଆରୋଗ୍ୟ କେନ୍ଦ୍ର କଥା ନ କହିବା ଭଲ। ସ୍ୱାସ୍ଥ୍ୟ କେନ୍ଦ୍ରଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଉଛି। ଜଣେ ଅବସରପ୍ରାପ୍ତ ଏମବିବିଏସ୍ ଡାକ୍ତର ଓ ଜଣେ ଆୟୁଷ ଡାକ୍ତର ନିୟୋଜିତ ହୋଇଛନ୍ତି। ଡାକ୍ତରଙ୍କ ଅଭାବ ଯୋଗୁଁ ଅନେକ ସମୟରେ ଏଠି ରୋଗୀଙ୍କୁ ସାହା ହୋଇଥାନ୍ତି ଷ୍ଟାଫ୍ ନର୍ସ।
ଇମର୍ଜେନ୍ସିରେ ଆମକୁ ଦେବାକୁ ପଡ଼ୁଛି, ପେସେଣ୍ଟ ଆସୁଛନ୍ତି ତ ଆମକୁ କେୟାର କରିବାକୁ ତ ପଡ଼ିବ। ସେଥିପାଇଁ ଆମେ ଜଷ୍ଟ ଯେଉଁଟା କମନ୍ ବିଷୟ ସେଇଟା ତ ଏଇଟା ତ ପ୍ରାଇମେରୀ ହେଲ୍ଥ କେୟାର, ସେଇ ହିସାବରେ ଯେତିକି ମାନେ ଯେଉଁ ପେସେଣ୍ଟ ଆସୁଛନ୍ତି ସେଇ ହିସାବରେ ଆମେ ମ୍ୟାନେଜ୍ କରିଦେଉଛୁ ଯେତେବେଳେ ଡକ୍ଟର ନଥାଉଛନ୍ତି। ବାକି ତ ସିରିୟସ୍ କଣ୍ଡିସନ୍ କେସ୍ ଏଠି ଆସୁନାହାନ୍ତି। ଆମେ ଯେତିକି ସମ୍ଭବ ସେତିକି ଆମେ ଦେଉଛୁ। ଆଉ ସେମାନେ ଯଦି କହୁଛନ୍ତି କହିଲେ ସେମାନଙ୍କ କମ୍ପ୍ଲେନ୍ ମୁଁ କ'ଣ କରିପାରିବି? ବାକି ଆମେ ଯେତିକି ସମ୍ଭବ ସେତିକି ଦେଉଛୁ।
କେବଳ ଫାର୍ମାସିଷ୍ଟ ଉପରେ ନିର୍ଭର କରୁଛି ହସ୍ପିଟାଲ, ଆଉ ଜଣେ କେବଳ ଆୟୁଷ ଡକ୍ଟର ଅଛନ୍ତି। ତେଣୁ ରୋଗୀମାନେ ପ୍ରପର ସୁବିଧା ଏଠି ପାଇପାରୁନାହାନ୍ତି। ଅବସରପ୍ରାପ୍ତ ଏବଂ ବୟସ ସାପେକ୍ଷ ହେଇଗଲାଣି, ସେ ଟ୍ରିଟମେଣ୍ଟ କରିପାରୁନାହାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଏଇ ଯେଉଁ ଆୟୁଷ ଡାକ୍ତରଙ୍କ ଉପରେ। ଆୟୁଷ ଡାକ୍ତରଙ୍କର ଏଇ ଯେଉଁ ପ୍ରକାର ଏଠି ପ୍ରାଦୁର୍ଭାବ ଚାଲିଛି, ଟ୍ରିଟମେଣ୍ଟ ବଦଳରେ ଅଲଗା ପ୍ରକାର ସବୁ ଚାଲିଛି, କେବଳ ଫାର୍ମାସିଷ୍ଟ ଉପରେ ହିଁ ନିର୍ଭର।
ତେବେ ବେଗୁନିଆପଡ଼ା ବ୍ଲକର ଏହି ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଗୁମର ଖୋଲିଦେଉଛି। ଖଲିକୋଟରୁ ଅମର ସାହୁଙ୍କ report, Kanak news.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.